କରିଛନ୍ତି, ଯାହାଫଳରେ ଲୁଚିବାକୁ ବାଧ୍ୟ ହେଉଛନ୍ତି।
ଆପଣ ତ ତାଙ୍କ ଭଉଣୀ, ତ ତାଙ୍କୁ କ'ଣ ସଜେସନ୍ ଦେବେ? ଏ ସମସ୍ୟାର ସମାଧାନ କେମିତି ହେବ?
ତ ମୁଁ ଏଇଟା କହିବି ଯେ ଭାଇ, ଯଦି ତମ ଭଉଣୀମାନଙ୍କ ସହିତ ଏମିତି ହେଇଥାନ୍ତା, ତାହେଲେ ତମେ କ'ଣ ବିଚାର କରିଥାନ୍ତ? ତମେ ଯେଉଁ ଦୁଇ ଦୁଇ ଜଣଙ୍କୁ ବାହା ହେଲ, ତାପରେ ଦୁଇ ଜଣଙ୍କ ପାଖରେ ଗୋଟେ ଗୋଟେ ଛୁଆ ବି ଅଛନ୍ତି, ତ ଏଇ ଜିନିଷଟା ମୋ ମତରେ କଦାପି ଠିକ୍ ହେଇନି। ଯଦି ଆପଣଙ୍କ ଝିଅମାନ ଭଉଣୀମାନଙ୍କ ପକ୍ଷେ ଯଦି ସେଇଟା ହେଇଥାନ୍ତା, ତାହେଲେ ତମକୁ କେମିତି ଲାଗିଥାନ୍ତା?
ଆଚ୍ଛା, ଲବ କ'ଣ ଗୋଟେ ପରା ବାହା ହେଇଥିଲେ?
ନାଇଁ, ଶୁଣିବାକୁ ମିଳୁଛି ଆଉ ଏଇ ବେତନଟୀ ଅଞ୍ଚଳରେ କି ବାଲେଶ୍ୱର ଅଞ୍ଚଳରେ ଆଉ ଜଣେ ବୋହୂ, ସେଇ ବୋହୂ ପାଖରେ ବି ଗୋଟିଏ ପୁଅ ପିଲା ଅଛି ବୋଲି ଖବର ମିଳୁଛି।
ତାମାନେ ଲବ ଦୁଇଟା ବାହା ହେଇଛନ୍ତି?
ଦୁଇଟା ବାହା ହେଇଛନ୍ତି।
ଆଉ ତାଙ୍କର ପୁଅ ଝିଅ କେତୋଟି?
ପ୍ରଥମ ସ୍ତ୍ରୀର ଗୋଟିଏ ଝିଅ ଆଉ ସେକେଣ୍ଡ ସ୍ତ୍ରୀର ବି ଗୋଟିଏ ପୁଅ।
ଆଚ୍ଛା, ତାହେଲେ ଏଠି ଲବ ଯଦି ଘରେ ସ୍ତ୍ରୀ ଥିଲେ, ତାହେଲେ ବାହାରେ ପ୍ରେମିକା କେମିତି ରଖିପାରିଲେ?
ନାଇଁ, ଯେତେବେଳେ ସିଏ ବାହା ହେଇଥିଲେ ସେତେବେଳେ ସିଏ ସେଇ ଷ୍ଟାଣ୍ଡାର୍ଡ଼ରେ ହିଁ ଥିଲେ। ତ କିଛି ବର୍ଷ ପରେ ଯେଉଁ ବଡ଼ ମୋବାଇଲ ପାଇଗଲେ, ୟୁଟ୍ୟୁବ୍ ଷ୍ଟାର୍ଟ କଲେ, ତାପରେ କିଛି କିଛି ତାଙ୍କର ଫେସ୍ ଭ୍ୟାଲୁ ଆସିଲା କି କିଛି ଆଗକୁ ଯେତେବେଳେ ଆସିଲେ, ସେତେବେଳେ ସେମାନଙ୍କୁ ଆଉ ଭଲ ଲାଗିଲାନି ବା ପସନ୍ଦ କଲେନି। ଯାହାଫଳରେ ସେତେବେଳେ ସେମାନେ ସେଇ ଲବ ଭାଇ କ'ଣ କଲେ ନା, ଭଲ ଭଲ ଝିଅ ଦେଖିକି ଯେ ଏପଟେ ସେଇ କିଛି ସେ ଝିଅମାନଙ୍କୁ ଭିଡ଼ିଓକୁ ଆଣିଲେ ଲୋକମାନେ ଦେଖିବେ, ସେଇଟା ଗୋଟେ ଲକ୍ଷ୍ୟ। ଆଉ ଗୋଟେ ସେତେବେଳକୁ ସେ ନିଜକୁ ଭାବିଲେ ଯେ ନା, ମୁଁ ଏଇ ବୋହୂମାନଙ୍କ ସାଙ୍ଗରେ ଫିଟ୍ ନୁହେଁ, ମୋର ଆଉ ଟିକେ ଭଲ ବୋହୂଟିଏ ଦରକାର କି ଭଲ ଝିଅଟି ମୋ ସାଙ୍ଗରେ ଫଟୋ ଉଠେଇଲେ ଲୋକମାନେ ଆଉ ଟିକେ ମୋତେ ଦେଖିବେ।
ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି ଯେ ଲବ? ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ଜୟନ୍ତୀ ସିଂ।
ଆଚ୍ଛା, ଆପଣଙ୍କର ଲବଙ୍କ ସହିତ କ'ଣ ସମ୍ପର୍କ?
ମୋର ଭାଇ ହେବେ, ମୁଁ ତାଙ୍କର ଭଉଣୀ।
ଭାଇ ଭଉଣୀ ତାହେଲେ ନାଇଁ କି?
ଆଜ୍ଞା।
ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି ଏଇ ଯେଉଁ ଆପଣଙ୍କ ଭାଇ ଯାହା ସବୁ କରିଛନ୍ତି, କୁହାଯାଉଛି କି କୁଆଡ଼େ ଦ୍ୱିତୀୟ ମ୍ୟାରେଜ୍ ବି କରିଛନ୍ତି, ସତ କି ନାହିଁ ଆମେ ଜାଣିନୁ, ଆମ ପାଖେ ପ୍ରମାଣ ବି ନାହିଁ। ତ କ'ଣ କହିବେ ଆପଣ ଭାଇକି, କ'ଣ କହିବେ? ଆଉ ଏଇ ସମୟରେ ଯେଉଁ ଝିଅଟି ଗୋଟେ ଅଛି ଲବଙ୍କର, ଆପଣଙ୍କୁ କ'ଣ ଲାଗୁଛି ସେ ଝିଅଟି କାହାର?
ନାଇଁ, ଏଇଟା ତ ମୁଁ ସମ୍ପୂର୍ଣ୍ଣ ଭୁଲ ବୋଲି କହିବି, କାହିଁକି ନା ବାହା ହେଲେ ଝିଅକୁ ଜନ୍ମ ବି ଦେଲେ, ତାପରେ ଅଧା ବାଟରେ ଛାଡ଼ି ରଖିବାଟା କଦାପି ଠିକ୍ ହେଇନି। କାହିଁକି ନା ମୁଁ ଦେଖୁଛି ଯେଉଁମାନେ ଲବ ଭାଇଙ୍କୁ ବହୁତ ସପୋର୍ଟ କରୁଥିଲେ, ଏମିତି ଆଜି ପରିସ୍ଥିତି ହେଇଗଲା, ସେଇ ଲୋକମାନେ ହିଁ ତାଙ୍କୁ ଆଙ୍ଗୁଳି ଉଠାଉଛନ୍ତି। ତେଣୁକରି ମୁଁ କହିବି ଏଇଟା ସମ୍ପୂର୍ଣ୍ଣ ଭୁଲ ହେଇଛି।
ତ ଏଠି ଲବ କାହିଁକି ଲୁଚିକି ଅଛନ୍ତି?
ଭୁଲ କରିଛନ୍ତି, ଯାହାଫଳରେ ଲୁଚିବାକୁ ବାଧ୍ୟ ହେଉଛନ୍ତି।
ଆପଣ ତ ତାଙ୍କ ଭଉଣୀ, ତ ତାଙ୍କୁ କ'ଣ ସଜେସନ୍ ଦେବେ? ଏ ସମସ୍ୟାର ସମାଧାନ କେମିତି ହେବ?
ତ ମୁଁ ଏଇଟା କହିବି ଯେ ଭାଇ, ଯଦି ତମ ଭଉଣୀମାନଙ୍କ ସହିତ ଏମିତି ହେଇଥାନ୍ତା, ତାହେଲେ ତମେ କ'ଣ ବିଚାର କରିଥାନ୍ତ? ତମେ ଯେଉଁ ଦୁଇ ଦୁଇ ଜଣଙ୍କୁ ବାହା ହେଲ, ତାପରେ ଦୁଇ ଜଣଙ୍କ ପାଖରେ ଗୋଟେ ଗୋଟେ ଛୁଆ ବି ଅଛନ୍ତି, ତ ଏଇ ଜିନିଷଟା ମୋ ମତରେ କଦାପି ଠିକ୍ ହେଇନି। ଯଦି ଆପଣଙ୍କ ଝିଅମାନ ତମ ଝିଅ ସରି ତମ ଭଉଣୀମାନଙ୍କ ପକ୍ଷେ ଯଦି ସେଇଟା ହେଇଥାନ୍ତା, ତାହେଲେ ତମକୁ କେମିତି ଲାଗିଥାନ୍ତା?
ଆଚ୍ଛା, ଲବ କ'ଣ ଗୋଟେ ପରା ବାହା ହେଇଥିଲେ?
ନାଇଁ, ଶୁଣିବାକୁ ମିଳୁଛି ଆଉ ଏଇ ବେତନଟୀ ଅଞ୍ଚଳରେ କି ବାଲେଶ୍ୱର ଅଞ୍ଚଳରେ ଆଉ ଜଣେ ବୋହୂ, ସେଇ ବୋହୂ ପାଖରେ ବି ଗୋଟିଏ ପୁଅ ପିଲା ଅଛି ବୋଲି ଖବର ମିଳୁଛି।
ତାମାନେ ଲବ ଦୁଇଟା ବାହା ହେଇଛନ୍ତି?
ଦୁଇଟା ବାହା ହେଇଛନ୍ତି।
ଆଉ ତାଙ୍କର ପୁଅ ଝିଅ କେତୋଟି?
ପ୍ରଥମ ସ୍ତ୍ରୀର ଗୋଟିଏ ଝିଅ ଆଉ ସେକେଣ୍ଡ ସ୍ତ୍ରୀର ବି ଗୋଟିଏ ପୁଅ।
ଆଚ୍ଛା, ତାହେଲେ ଏଠି ଲବ ଯଦି ଘରେ ସ୍ତ୍ରୀ ଥିଲେ, ତାହେଲେ ବାହାରେ ପ୍ରେମିକା କେମିତି ରଖିପାରିଲେ?
ନାଇଁ, ଯେତେବେଳେ ସିଏ ବାହା ହେଇଥିଲେ ସେତେବେଳେ ସିଏ ସେଇ ଷ୍ଟାଣ୍ଡାର୍ଡ଼ରେ ହିଁ ଥିଲେ। ତ କିଛି ବର୍ଷ ପରେ ଯେଉଁ ବଡ଼ ମୋବାଇଲ ପାଇଗଲେ, ୟୁଟ୍ୟୁବ୍ ଷ୍ଟାର୍ଟ କଲେ, ତାପରେ କିଛି କିଛି ତାଙ୍କର ଫେସ୍ ଭ୍ୟାଲୁ ଆସିଲା କି କିଛି ଆଗକୁ ଯେତେବେଳେ ଆସିଲେ, ସେତେବେଳେ ସେମାନଙ୍କୁ ଆଉ ଭଲ ଲାଗିଲାନି ବା ପସନ୍ଦ କଲେନି। ଯାହାଫଳରେ ସେତେବେଳେ ସେମାନେ ସେଇ ଲବ ଭାଇ କ'ଣ କଲେ ନା, ଭଲ ଭଲ ଝିଅ ଦେଖିକି ଯେ ଏପଟେ ସେଇ କିଛି ସେ ଝିଅମାନଙ୍କୁ ଭିଡ଼ିଓକୁ ଆଣିଲେ ଲୋକମାନେ ଦେଖିବେ, ସେଇଟା ଗୋଟେ ଲକ୍ଷ୍ୟ। ଆଉ ଗୋଟେ ସେତେବେଳକୁ ସେ ନିଜକୁ ଭାବିଲେ ଯେ ନା, ମୁଁ ଏଇ ବୋହୂମାନଙ୍କ ସାଙ୍ଗରେ ଫିଟ୍ ନୁହେଁ, ମୋର ଆଉ ଟିକେ ଭଲ ବୋହୂଟିଏ ଦରକାର କି ଭଲ ଝିଅଟି ମୋ ସାଙ୍ଗରେ ଫଟୋ ଉଠେଇଲେ ଲୋକମାନେ ଆଉ ଟିକେ ମୋତେ ଦେଖିବେ।
ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି ଯେ ଲବ ଫେରାର ରହିବେ ନା ସାମ୍ନାକୁ ଆସିବେ?
ଫେରାର ରହିବେ ତ କେତେ ଦିନ ରହିବେ? ଦିନେ ନା ଦିନେ ଏଇଠି ଫେରିବାକୁ ହିଁ ପଡ଼ିବ।
ତ ସେଇ କଥା ଲବଙ୍କୁ ଆପଣ କେମିତି ବୁଝେଇବେ?
ମୁଁ କହିବି, ଏଇ ଜିନିଷଟା ଯେତେ ଜଲ୍ଦି ହେବ, ଯେତେ ଜଲ୍ଦି ଫେରି ଆସିବେ, ସେତେ ଜଲ୍ଦି ୟାର ସମାଧାନର ବାଟ ଗୋଟେ ଖୋଜା ଯାଇପାରିବ। ଯଦି ସେ ଲୁଚିକି ରହିବେ, କେତେ ଦିନ ଲୁଚିକି ରହିବେ? ବେକାର ଖାଲି ସମୟ ଗଡ଼ିବ, ତା ଛଡ଼ା ଆଉ କିଛି ନୁହଁ।
ଆଚ୍ଛା ମ୍ୟାଡ଼ାମ୍, ଯଦି ଆପଣ ଲବ ନିଜେ ଲବ ହାଁସଦା ହେଇଥାନ୍ତେ, ତାହେଲେ ଆପଣ ଏଇ ସିଚୁଏସନରେ କରିଥାନ୍ତେ କ'ଣ? ଆଚ୍ଛା ମ୍ୟାଡ଼ାମ୍, ଯଦି ଆପଣ ଲବ ହାଁସଦା ହେଇଥାନ୍ତେ, ଯଦି ଲବ ହାଁସଦାଙ୍କ ଜାଗାରେ ଆପଣ ଥାନ୍ତେ, ତାହେଲେ ଆପଣ ଏଇଠି କ'ଣ କରିଥାନ୍ତେ?
ମୁଁ ଯଦି ଲବ ହାଁସଦା ଜାଗାରେ ଥାଆନ୍ତି, ତାହେଲେ ତୁରନ୍ତ ସେଇ ଜାଗାକୁ ଫେରି ଆସିକି ତାର ସମାଧାନ କରିଥାନ୍ତି। ଯାହା ବି ଘଟଣା ଘଟିଛି ଘଟିଛି, ତାକୁ ସାମ୍ନା କରିଥାନ୍ତି। ତ ମଣିଷ ପକ୍ଷେ ଭୁଲ ହୁଏ, ସେଇ ଭୁଲକୁ ପର ମୁହୂର୍ତ୍ତରେ ସୁଧାରି ପାରିଲେ ହିଁ ମଣିଷର ଇଜ୍ଜତ ବଢ଼େ।
ତ ଏଠି କ'ଣ ଲାଗୁଛି ଲବ ହାଁସଦାଙ୍କର ଇଜ୍ଜତ କମିଯାଉଛି?
ହଁ, ମୁଁ ତ ଦେଖୁଛି, ଯେଉଁମାନେ ତାଙ୍କ ଫ୍ୟାନ୍ ବୋଲି ନିଜକୁ ଗର୍ବ କରୁଥିଲେ, ସେଇମାନେ ହିଁ ତ ଆଜି ଆଙ୍ଗୁଳି ଉଠାଉଛନ୍ତି।
ତାହେଲେ ଲବ ଏତେ ଦିନ ଲୁଚିବାଟା କେତେ ଦୂର ଠିକ୍ ହେଉଛି ନା ନାଇଁ, ସେ କିଛି ନୂଆ ପ୍ଲାନିଂ କରୁଛନ୍ତି?
ନାଇଁ, ଏଇଠି କଦାପି କୌଣସି ପ୍ଲାନିଂ ଏଇଠି ଚାଲିବନି। କାହିଁକି ନା ଭୁଲ ଗୋଟେ କରିଛନ୍ତି ମାନେ ତାକୁ ସାମ୍ନା କରିକି ସମାଧାନ କରିବାଟା ହିଁ କରିବାକୁ ହିଁ ପଡ଼ିବ। କେତେ ଦିନ ଲୁଚିବେ? ଦିନେ ନା ଦିନେ ତ ଫେରିବାକୁ ହିଁ ପଡ଼ିବ ନା।
ଆଚ୍ଛା, ଏଠି କଥା ଉଠୁଛି କି କୁଆଡ଼େ ତାଙ୍କ ଗାର୍ଲଫ୍ରେଣ୍ଡ ସଲୋମି ମୁର୍ମୁ ସେ ସୁଇସାଇଡ଼ କରିଛନ୍ତି, ତ ଏଥିପାଇଁ ସେ ଲୁଚୁଛନ୍ତି। କିନ୍ତୁ ଏପଟେ ତାଙ୍କର ଶ୍ୱଶୁର ଘରେ ଝିଅଟିଏ 10 ବର୍ଷ ହେଲାଣି ପଡ଼ିକି ରହିଛି। ତାଙ୍କ ୱାଇଫ୍ ଯିଏ ଅଛନ୍ତି ସିଏ ଲେବର କାମ କରୁଛନ୍ତି। ଜଣେ ଫେମସ୍ ବ୍ଲଗର ଆଉ ଜଣେ ଫେମସ୍ ଲେବର, ଏ କଥାଟି କେତେ ଖରାପ ଲାଗିବା ଦରକାର ତାଙ୍କୁ?
ତାଙ୍କର ନାଇଁ, ଏଇଟା ବହୁତ ଖରାପ ହେଇଛି। ବହୁତ ମାନେ ଏଇଟା ମୁଁ ଶବ୍ଦ ବି କହିପାରୁନି ଯେ ଏମିତି କରିଛନ୍ତି ଯେ ନିଜକୁ ଭାବୁଛନ୍ତି ଯେ ନା ବହୁତ କିଛି କରୁଛି, ବହୁତ ଆଗକୁ ଗଲି, କିନ୍ତୁ ତାଙ୍କ ନେଇକି ଯେଉଁ ମା ଝିଅ ଅନ୍ୟ ମାନେ କଷ୍ଟ ସହୁଛନ୍ତି, ସେଇଟା କଦାପି ଠିକ୍ ହେଉନି।
କିନ୍ତୁ ମ୍ୟାଡ଼ାମ୍, ଯଦି ଭାବନ୍ତୁ, ଯଦି ତାଙ୍କ ସାଙ୍ଗରେ ସେ ଲବ ହାଁସଦାଙ୍କ ସହିତ ତାଙ୍କ ୱାଇଫ୍ ଥାନ୍ତେ ବ୍ଲଗିଂରେ, ତ ସିଏ କ'ଣ କେତେ ଫେମସ୍ ନ ହେଇଥାନ୍ତେ?
ହଁ, ତାଙ୍କୁ ନେଇକି ବି ଫେମସ୍ କରି ହେଇଥାନ୍ତା। କରି ଯଦି ପ୍ରଥମରୁ ତାଙ୍କୁ ସାମ୍ନାକୁ ଆଣିକି ଯଦି ବାଟ ଚାଲିଥାନ୍ତେ, ତାହେଲେ ସବୁକିଛି ଆଜି ଠିକ୍ ଠାକ୍ ଥାନ୍ତା। ଯେଉଁ ତାଙ୍କୁ ଛାଡ଼ିଲେ, ନୂଆ ନୂଆ ତରୁଣୀମାନଙ୍କ ସହିତ ଯେଉଁ କଲେ, ଏଇଟା ତାଙ୍କ ମତରେ ହୁଏତ ଠିକ୍ କରିଥିବେ, କିନ୍ତୁ ସମାଜ ଆଖିରେ ଏଇଟା ବହୁତ ଅନ୍ୟାୟ ହେଇଛି।
ଆଚ୍ଛା ମ୍ୟାଡ଼ାମ୍, ଯେତେବେଳେ ଲବ ହାଁସଦାଙ୍କର ଭିଡ଼ିଓ ସବୁ ଭାଇରାଲ ହେଉଥିଲା, ଆପଣଙ୍କ ସତ ଜାଣିଥିଲେ ଯେ ସିଏ ବିବାହିତ କି ନାହିଁ?
ହଁ, ମୁଁ ଜାଣିଥିଲି, କିନ୍ତୁ ପ୍ରମାଣ ନଥିଲା।
ପ୍ରମାଣ ନଥିଲା?
ପ୍ରମାଣ ନଥିଲା, କିନ୍ତୁ ଶୁଣିଥିଲି ଯେ ନାଇଁ ବାହା ହେଇଛନ୍ତି ବୋଲି।
ତାମାନେ ଆପଣ ସବୁ କିଛି ଜାଣିଥିଲେ?
ହଁ, ଜାଣିଥିଲି।
କିନ୍ତୁ ଯେପର୍ଯ୍ୟନ୍ତ ପ୍ରମାଣ ନାହିଁ ସେପର୍ଯ୍ୟନ୍ତ କହିବାଟା ଭୁଲ ହେଇଯିବ, ନାଇଁ?
କହିବାଟା ଠିକ୍ ହେବନି, ତେଣୁକରି କିଛି କହୁନଥିଲି।
କିନ୍ତୁ ତାଙ୍କ ଭଉଣୀ କହୁଛନ୍ତି କି ଆମେ ଛୁଆର DNA test କରିବୁ ଆଉ ସେ ଛୁଆ କାହାର ଚେକ୍ କରିବୁ, ସେ ଛୁଆ ଆମ ଭାଇର ନୁହଁ, ଏମିତି କହୁଛନ୍ତି ତାଙ୍କ ଭଉଣୀ। ତାଙ୍କ ଭଉଣୀ କ'ଣ କହିବା ପାଇଁ ଚାହିଁବେ?
ତାଙ୍କ ଭଉଣୀକୁ ମୁଁ କହିବି ଯେ ସେ ଯଦି ତା ଭାଇ ଏଇ କଥାଟା କହିଥାନ୍ତା, ତାହେଲେ ହୁଏତ ଭଲ ହେଇଥାନ୍ତା। ତା ଭଉଣୀ କେମିତି ଜାଣିବ ଯେ ସେଇଟା ତାଙ୍କର ପିଲା କି ନୁହେଁ? କ'ଣ ସେ ଜଗି ବୁଲୁଥିଲେ କି?